ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଆମେ ପଢ଼ିବା ଓଡ଼ିଶାର ଏନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ବୁଝିଯାଇଛି? ତ ପିଲାମାନେ, ମୁଁ ଭାବୁଛି କି ତୁମେମାନେ ସମସ୍ତେ ପଢ଼ୁଥିବ, ବହୁତ ହାର୍ଡ଼ୱାର୍କ କରୁଥିବ, କାହିଁକି ନା ଅଲରେଡ଼ି SSC ତରଫରୁ ହେଲା କାଲି ନୋଟିସ୍ ଆସିଯାଇଛି। ଓକେ, ଅଲରେଡ଼ି ନୋଟିସ୍ ଆସିଛି ଯେ 1 ତାରିଖ ଦିନ ଯେ 23 ତାରିଖ ତାର ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ବାହାର କରିଛି ମାର୍ଚ୍ଚ ମାସର। ଓକେ, ମାର୍ଚ୍ଚ ମାସର ଏକ୍ଜାମ୍ କ୍ୟାଲେଣ୍ଡର ବାହାର କରିଛି। ତେଣୁ ତୁମେମାନେ ବହୁତ ଭଲସେ ପ୍ରିପେୟାର ହେଉଥିବ। 23 ତାରିଖ ଦିନ ଆମର ଏକ୍ଜାମ୍ ଫିକ୍ସ ହେଇସାରିଛି। ଏହାକୁ ଆଉ ମାନେ ଏକ୍ସଟେଣ୍ଡ ହେବାର ଚାନ୍ସ ନାହିଁ ବୋଧହୁଏ, ହେଲା, ପାଖାପାଖି 99%। ତ ମୁଁ ଭାବୁଛି ତୁମେମାନେ ଭଲସେ ପଢ଼ୁଥିବ। ତଥା ହେଲେ ବି ଏବେ 9 10 ଏକ୍ଜାମ୍ ଥିଲା, ସେଥିପାଇଁ ବ୍ୟସ୍ତ ଥିଲି। ତ ମାନେ 10 ଏକ୍ଜାମ୍ ସବୁ ଥିଲା। ତ ଏବେ ଆମେ ଦେଖିବା। ଆଜି ଫାଷ୍ଟ ମୁଁ ଏ ଭିଡ଼ିଓଟାକୁ ନେଇକି ଆସିଛି, କାହିଁକିନା ଓଡ଼ିଶା ଉପରେ ନିହାତି ବହୁତ ଜିନିଷ ଆସିବ। ତ ଏମାନେ ପିଲାମାନେ ଓଡ଼ିଶାର ମିନିଷ୍ଟ୍ରି ମନେ ରଖିଥିବ। ତ ଦେଖିବା, ସେତେବେଳେ ପରେ ଆମେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା, କାହିଁକିନା ବଡ଼ ଭିଡ଼ିଓ ହେଇପାରେ। ୟାକୁ ମେ ବି ୟାକୁ ମୁଁ ସବ୍ ପାର୍ଟ କରିପାରେ। ଓକେ, ତେଣୁ ଚାପ୍ଟର 1ଟାକୁ ଆମେ ଆଜି ଦେଖିବା, ଏନସିଏଣ୍ଟ ହିଷ୍ଟୋରୀ ଅଫ୍ ଓଡ଼ିଶା। ଓକେ, ତ ପିଲାମାନେ, ତୁମେ ଜାଣିଥିବ ଯେ ଓଡ଼ିଶାର ବହୁତ ହିଷ୍ଟ୍ରି ଅଛି, ହେଲା। ଓଡ଼ିଶାର ହିଷ୍ଟୋରୀ ବହୁତ ଅଛି। ତୁମେ ଜାଣିଛ, ଆଗରୁ ଆମ ଯେଉଁ ଆଜିର ଓଡ଼ିଶାକୁ ଯଦି ଦେଖିବା, ଏ ଓଡ଼ିଶା ଆଉ ଆଗାମୀ ଓଡ଼ିଶା ଭିତରେ ବହୁତ ତଫାତ୍ ଥିଲା। ତ ଯେତେ ଆମର ଏଇ ଓଡ଼ିଶାର ଯେଉଁ ଚେଞ୍ଜେସ୍ ହେଇଛି ବା ଡେଭଲପମେଣ୍ଟ ହେଇଛି ବା ଯେଉଁ ଏରିଆ ଆମ କଭର୍ କରୁଛୁ ଓଡ଼ିଶାର, ଏଇ ଓଡ଼ିଶାର ତିଆରି କରିବା ପାଇଁ ବହୁତ ଲୋକମାନଙ୍କର ବା ବହୁତ ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ତେଣୁ ଆଜି ଆମେ ଦେଖିବା ଓଡ଼ିଶାର ହିଷ୍ଟ୍ରି କେମିତି ଥିଲା। ପ୍ରଥମେ ଯେତେବେଳେ ଆମେ ଓଡ଼ିଶା ତିଆରି ହେଇଥିଲା, କ'ଣ କ'ଣ ଥିଲା ସବୁ ନା, Odisha has a history of spanning over a period of over 5000 years. ବୁଝିଯାଇଛି? ଯଦି ଆମେ ଦେଖିବା ଯେ ଓଡ଼ିଶାର ବହୁତ ହିଷ୍ଟ୍ରି ଆମେ ଦେଖିବାକୁ ପାଇବା ପାଖାପାଖି 5000 ବର୍ଷ ମାନେ ଭିତରେ ସବୁ ହେଲା। ଏନସିଏଣ୍ଟ ଟାଇମ୍ରେ ୟାକୁ ଆମେ କ'ଣ କହୁଥିଲୁ ନା ପିଲାମାନେ, କଳିଙ୍ଗ କହୁଥିଲୁ, ଉଡ୍ର କହୁଥିଲୁ, ଓଡ୍ର ଦେଶ କହୁଥିଲୁ, ଉତ୍କଳ କହୁଥିଲୁ, କୋଶାଳ କହୁଥିଲୁ, ହେଲା। ଆଉ କ'ଣ କହୁଥିଲୁ ନା ତୋଷାଳ ଆଣ୍ଡ କଙ୍ଗୋଡ଼ା। ତ ଇଏ ସବୁ ନାମକରଣ ଆମେ କରୁଥିଲୁ କ'ଣ ନା ପୁରାତନ ସମୟରେ। ପୁରାତନ ସମୟରେ ଆମେ ଏଇସବୁ ନାମକରଣରେ ଓଡ଼ିଶାକୁ ଡାକୁଥିଲୁ ବା ମନେ ପକାଉଥିଲୁ। ତ ଏବେ ଦେଖିବା କ'ଣ the name of Odia. ଏଇ ଯେଉଁ ଓଡ଼ିଆ ଯେଉଁ ଆଜି ଆମେ କହୁଛୁ, ଆମେ କେଉଁଠି ନା ଗୋଟେ ବାହାରକୁ ଗଲେ ଆମେ କହୁ ଓଡ଼ିଆ ଆମେ, ହେଲା। ତ ଓଡ଼ିଆ ଅରିଜିନେଟେଡ଼ ଫ୍ରମ୍ କେଉଁଠୁ ନା ଓଡ୍ର ଆଣ୍ଡ ଓଡ୍ର, ହେଲା, ଓଡ୍ର ଆଣ୍ଡ ବା or Odra tribes that inhabitants the central coast belt. ତ ପିଲାମାନେ, ଯେଉଁ ଓଡ଼ିଆ ଆସିଛି ନା, ଯେଉଁ ସେଣ୍ଟ୍ରାଲ କୋଷ୍ଟ ବେଲ୍ଟରେ ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏରିଆରେ ହେଲା, ନୟାଗଡ଼ ମାନେ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ନୟାଗଡ଼ ଡିଷ୍ଟ୍ରିକ୍ଟ ଆଡ଼େ ଯେଉଁ ଟ୍ରାଇବାଲ୍ ମାନେ ରହୁଥିଲେ ବା ଉଡ୍ର ଟ୍ରାଇବାଲ୍ ମାନେ ହେଲା, ତାକୁ ଉଡ୍ର କହିପାରେ ବା ଓଡ୍ର କହିପାର। ଓକେ, ତ ଏଇ ଯେଉଁ ସେତେବେଳେ ରହୁଥିଲେ, ସେଇଠୁ ତାଙ୍କ ନାମକରଣ ଅନୁସାରେ ଆମର ଓଡ଼ିଶାର ନାମକରଣ ହେଇଛି ଅଫ୍ ମଡ଼ର୍ଣ୍ଣ ଓଡ଼ିଶା, ହେଲା। ଆଜି ଯେଉଁ ଓଡ଼ିଆ ହେଉଛି, ମଡ଼ର୍ଣ୍ଣ ଓଡ଼ିଶା ଅଛି, ସେଇଟାର ହେଉଛି ଆମର ଏଇମାନଙ୍କ ପାଖରୁ ନାମକରଣ ଆସିଛି। ତ ଓଡ୍ର is ହେଲା the pre historic name of Odisha. Okay, ତ ଆମର ଓଡ଼ିଶାର ଯେଉଁ ପ୍ରି ହିଷ୍ଟୋରିକ୍ ନେମ୍ ଯଦି ଆମେ କହିବା, ତାର ନାମ ହେଉଛି ଓଡ୍ର, ହେଲା। ତେଣୁ Odisha is the modern name of ancient Kalinga Empire, ହେଲା। ଓଡ଼ିଶା ହେଉଛି କେଉଁଠୁ ନା ଯେତେବେଳେ କଳିଙ୍ଗର ରାଜା ସେତେବେଳେ ଏଠି ଇଏ କରୁଥିଲେ, ମାନେ ଶାସନ କରୁଥିଲେ, ସେତେବେଳରୁ ଇଏ ନାମ ଅଛି, ହେଲା। ଆଗେ ଓଡ଼ିଶା ଥିଲା, ଏବେ ଓଡ଼ିଶା ହେଇଛି, ବୁଝିହେଇଛି ନା ନାହିଁ? ତ ଏବେ ଦେଖିବା ନେକ୍ସଟ ଯେ ଓଡ଼ିଶା ଅର୍ ଓଡ୍ର ଦେଶ, ହେଲା। ଓଡ଼ିଶା ଅର୍ ଓଡ୍ର ଦେଶ। Odra Kalinga is called during ancient period has a rich history, ହେଲା। ଯଦି ଆମେ କଳିଙ୍ଗ କଥା ଦେଖିବା, ମାନେ ଏଇ ଓଡ୍ରର ବହୁତ ହିଷ୍ଟୋରୀ ଅଛି, ଯେଉଁଟାକି ଆମେ ଆଗକୁ ପଢ଼ିବା, ହେଲା। ତେଣୁ ହ୍ୱେୟାର ମେନି ଷ୍ଟ୍ରଙ୍ଗ ଡାଇନାଷ୍ଟିକ୍ ହେଲା ଏମର୍ଜଡ। ବହୁତ ଡାଇନାଷ୍ଟି ମାନେ, ବହୁତ ରାଜାମାନେ ହେଲା ଏଠି ଆମ ଓଡ଼ିଶାରେ ଶାସନ କରିଛନ୍ତି। ବହୁତ ରାଜା ମହାରାଜା ମାନେ ଏଠି ଶାସନ କରୁଛି। ବହୁତ ବୀର ବୀର ରାଜାମାନେ ଶାସନ କରିଛନ୍ତି ଓଡ଼ିଶା ମାଟିରେ, ହେଲା। ତେଣୁ human history in India, in Odisha, human history in Odisha date back to lower କ'ଣ Paleolithic era, as many archaeological sources has been excavated from different region in Odisha, ହେଲା। ତମେ ଦେଖିବ, ଯଦି ଆମେ ଟିକେ ବ୍ୟାକ୍କୁ ପଳାଇବା, ଆମେ ବିଭିନ୍ନ ଇରା, ଆମେ ଯୁଗ ସବୁ କହିବା ଯେତେବେଳେ, ହେଲା, ଇଏ ସବୁକୁ ଆମେ ବିଭିନ୍ନ ଭାଗ କରିଛୁ ନା, ପାଲିଓଲିଥିକ୍ ଅଛି, ହେଲା। ତ ଏଇସବୁ ଇଏରେ ଆମର ସେ କ'ଣ କହୁଛି, ମେନି ଆର୍ଚିଓଲୋଜିକାଲ ସୋର୍ସେସ୍ରୁ ଆମେ ଦେଖିବାକୁ ପାଉ ଯେ ଓଡ଼ିଶାର ବହୁତ ମାନେ ପାଲିଓଲିଥିକ୍ ଏରିଆ ମାନଙ୍କରେ ବା ଟାଇମ୍ରେ ହେଲା, ଓଡ଼ିଶାକୁ ବହୁତ ଲୋକମାନେ ବିଭିନ୍ନ ରିଜିଅନ୍ରେ, ଓଡ଼ିଶାର ବିଭିନ୍ନ ରିଜିଅନ୍, ସାଉଥ୍ ସାଇଡ଼୍ରେ ହଉ, ନର୍ଥ ସାଇଡ଼୍ରେ ହଉ, ତ ଇଏ ସବୁରେ ବହୁତ ଏକ୍ସକାଭେଟେଡ଼ କରିଛନ୍ତି। ବୁଝିଯାଇଛି? ତ ପଲିଟିକାଲ ହିଷ୍ଟୋରୀ ଓପନ୍ସ, ହେଲା, political history opens the ruler of Nanda. ହେଲା, ଯଦି ଆମେ ମାନେ ହିଷ୍ଟ୍ରି ଖୋଲିବା, ତେବେ ପ୍ରଥମ ନାମ ଯଦି ଆସିବ, ସେ ହେଉଛି ନନ୍ଦ ବଂଶମାନଙ୍କର। ହେଲା, ତ ନନ୍ଦ ବଂଶର ହେଉଛି ଆଗେ ହେଉଛି ଏମାନେ ଶାସନ କଲେ। ବୁଝିହେଇଛି ନା ନାହିଁ? ତ ନନ୍ଦ ବଂଶରୁ ଆରମ୍ଭ ହେବ ପଲିଟିକାଲ ଯଦି ହିଷ୍ଟ୍ରି ଆମେ ଓପନ୍ କରିବା। କିନ୍ତୁ ଦ ନନ୍ଦ ରୁଲ୍ଡ ମଗଧ, ହେଲା, and were among the first integrated Kalinga into the empire of 350 BC. ବୁଝିହେଇଛି? ତ ନନ୍ଦ ରୁଲ୍ଡ କରୁଥିଲା କେଉଁଠି ନା ମଗଧରେ, ହେଲା, ଆଣ୍ଡ ୱେୟାର ଏମଙ୍ଗ, ସେମାନଙ୍କ ମଧ୍ୟରୁ ଯେଉଁ ଇଣ୍ଟିଗ୍ରେଟେଡ୍ କଳିଙ୍ଗ, ହେଲା, ଇଣ୍ଟୁ ଦ ଏମ୍ପାୟାର। ଆଉ କଳିଙ୍ଗ ହେଉଛି ଗୋଟିଏ ଏମ୍ପାୟାର ହେଇଗଲା। ବୁଝିହେଇଛି? କେତେ ଭିତରେ ନା 350 ଭିତରେ ସାମ୍ରାଜ୍ୟ, କଳିଙ୍ଗ ସାମ୍ରାଜ୍ୟ। ବୁଝିହେଇଛି? ତ ତାପରେ ପିଲାମାନେ କେଉଁମାନେ ଆସିଲେ ନା ମୌର୍ଯ୍ୟମାନେ ଆସିଥିଲେ। ହେଲା, ତ Maurya dynasty under the emperor Ashoka. ହେଲା, ତ ମୌର୍ଯ୍ୟ, ଯଦି ମୌର୍ଯ୍ୟ କଥା, ମୌର୍ଯ୍ୟ ସାମ୍ରାଜ୍ୟ କଥା କହିବା, ତେବେ ହେଉଛି ଅଶୋକଙ୍କ କଥା ମନେ ପଡ଼େ। ହେଲା, ତ ଅଶୋକ ଫେମସ୍ କଳିଙ୍ଗ ୱାର୍। ହେଲା, ଅଶୋକଙ୍କ ମାନେ ଫେମସ୍ ଯୁଦ୍ଧ ହେଉଛି କ'ଣ ନା କଳିଙ୍ଗ ଯୁଦ୍ଧ। ବୁଝିହେଇଛି? କଳିଙ୍ଗ ପାଇଁ ଯେଉଁ ଯୁଦ୍ଧ ହେଇଥିଲା, ସେଇ କଳିଙ୍ଗ ଯୁଦ୍ଧ 260 ବିସିରେ। This war transformed Ashoka. ହେଲା, ଏଇ ଯୁଦ୍ଧଟା ବି ଅଶୋକକୁ କ'ଣ କରିଦେଇଥିଲା ନା ଟ୍ରାନ୍ସଫର୍ମ କରିଦେଇଥିଲା, ଚେଞ୍ଜେସ୍ କରିଦେଇଥିଲା। ହେଲା, ସେ ଯେଉଁ ଖତରନାକ ମାନେ ଯୋଦ୍ଧା ଥିଲେ, ତାଙ୍କୁ ହେଉଛି ଗୋଟେ କ'ଣ ନର୍ମାଲ ଲୋକକୁ ଟାଣି ଆଣିଥିଲା। ଦେଖିବା, ତୁମେ ଜାଣିଛ, ପଢ଼ିଛ ଆଗରୁ, ହେଲା, ଓଡ଼ିଆ ବ୍ରିଫ୍। ତ next came to Chedi dynasty. ତାହେଲେ ପିଲାମାନେ, ଆମ ଓଡ଼ିଶାରେ ପ୍ରଥମେ ଆମେ କାହା କଥା ଆଲୋଚନା କଲୁ ନା ନନ୍ଦ ବଂଶ କଥା, ତାପରେ ମୌର୍ଯ୍ୟ ବଂଶ କଥା, ହେଲା, ତାପରେ ଏବେ ଆସିଲା ହେଉଛି ଚେଦି ଡାଇନାଷ୍ଟି। କ'ଣ? ଚେଦି ଡାଇନାଷ୍ଟି। ମୁଁ ଆଉ ଥରେ ରିପିଟ୍ କରୁଥିବି, ବାର ବାର କହୁଥିବି। Chedi dynasty in around 100 BC. ତ which was followed Bai, ହେଲା, କ'ଣ? ମୁରାନନ୍ଦ ଡାଇନାଷ୍ଟି। ବୁଝିଯାଇଛି? ତାପରେ କିଏ ଆସିଲେ ନା ମୁରାନନ୍ଦ ଡାଇନାଷ୍ଟି। ମନେ ରଖ, ସବୁ ନୋଟ୍ କରିନେଉଥିବ। ତ ପ୍ରଥମ ହେଉଛି ମୌର୍ଯ୍ୟ, ସରି, ନନ୍ଦ, ତାପରେ ମୌର୍ଯ୍ୟ, ତାପରେ ଚେଦି, ତାପରେ ମୁରାନନ୍ଦ, ଦେନ୍ ଗୁପ୍ତ ଡାଇନାଷ୍ଟି। ତାପରେ କେଉଁମାନେ ଆସିଲେ ପିଲାମାନେ ନା Gupta dynasty establish its control 350 AD and divided Kalinga into four principalities. ତ ପିଲାମାନେ, ତାହେଲେ ଆମ ଓଡ଼ିଶା ତ ବା ଆମର ଯେଉଁ ପୁରୁଣା ନାମ ଥିଲା ବା ଆମର ଯେଉଁ କଳିଙ୍ଗ ଥିଲା, ଇଏ ହେଉଛି ଆମର ଗୋଟିଏ ଥିଲା। ଆଉ ତାକୁ ବିଭିନ୍ନ ସମୟରେ ବିଭିନ୍ନ ରାଜା, ବିଭିନ୍ନ ବଂଶଧରମାନେ ଶାସନ କଲେ। କିନ୍ତୁ ଏବେ ଯେଉଁ ଗୁପ୍ତ ଡାଇନାଷ୍ଟି ମାନେ ଆସିଲେ ବା ଗୁପ୍ତ ବଂଶମାନେ ଆସିଲେ, ଏଠି ଶାସନ କରୁଥିଲେ, କଣ୍ଟ୍ରୋଲ କରୁଥିଲେ, ତ 350 ଟାଇମ୍ରେ ଆମ କଳିଙ୍ଗକୁ ଚାରି ଭାଗରେ ବିଭକ୍ତ କରିଦେଲେ। ହେଲା, ପାର୍ଟି ପ୍ରିନ୍ସିପାଲିଟିଜ୍ କଲେ। ତ ଡ୍ୟୁରିଂ ଦ ଗୁପ୍ତ ପିରିୟଡ଼, ହେଲା, ତାହେଲେ କ'ଣ? ଡ୍ୟୁରିଂ ଗୁପ୍ତ ପିରିୟଡ଼, ଏଇଟା କହୁଛି sub regional kingdom emerged, the Mara କ'ଣ ମଥରାସ ଆଣ୍ଡ ନଳସ ଆଣ୍ଡ କ'ଣ ପ୍ରଭାତ ଦବରକ୍ସ। ଏଇ ପିଲାମାନେ, ଏଇଗୁଡ଼ା ଟିକେ ତୁମେ ଦେଖିବ, ମାନେ ପ୍ରୋନାଉନ୍ସିଏସନ୍ ଇଏ କରିକି। ଆଉ କ'ଣ ମେହସ ଆଣ୍ଡ ବିନ୍ଧ୍ୟତାବିଜ ଆଣ୍ଡ ଆଉ କ'ଣ ସାର୍ବପୁରିଆସ। ହେଲା, ତ ପିଲାମାନେ, ଆମେ ଦେଖିବା ଏଇ ଯେଉଁ ଡ୍ୟୁରିଂ ଏଇ ଯେଉଁ ଗୁପ୍ତ ପିରିୟଡ଼ ଟାଇମ୍ରେ, ବୁଝିଯାଇଛି, ଗୁପ୍ତ ପିରିୟଡ଼ ଟାଇମ୍ରେ ବିଭିନ୍ନ ସବ୍ ରିଜିନାଲ୍ କିଙ୍ଗଡ଼ମ୍ ମାନେ ଏମର୍ଜ କରିଥିଲେ। ତା ମାନେ କ'ଣ ପିଲାମାନେ? ଟୋଟାଲ୍ ଯଦି ଏଇଟା ଓଡ଼ିଶା ହେଲା, ଏଇଟାକୁ ଟୋଟାଲ୍ କଣ୍ଟ୍ରୋଲ କରୁଥିଲା କିଏ ନା ଗୁପ୍ତ ଡାଇନାଷ୍ଟି। ବୁଝିଯାଇଛି? ଜିଡି ମାନେ କରୁଥିଲେ। କିନ୍ତୁ ତା ଭିତରେ ଛୋଟ ଛୋଟ ଏରିଆରେ, ଧରାଯାଉ ବାଲେଶ୍ୱର ସାଇଡ଼୍ରେ କିଛି, ଏପଟେ ଖୋର୍ଦ୍ଧା ସାଇଡ଼୍ରେ କିଛି, ଏ ସାଇଡ଼୍ରେ କିଛି, ଏଇଗୁଡ଼ାକରେ ସବୁ ଆଉ ଛୋଟ ଛୋଟ କିଙ୍ଗଡ଼ମ୍ ମାନେ ରାଜାମାନେ ଶାସନ କରୁଥିଲେ ବି, ଛୋଟ ଛୋଟ ରାଜା। ହେଲା, ଆଉ ସେମାନେ କେଉଁମାନେ କହିନି? ଏଇ ଯେଉଁ ମୋର କ'ଣ ମଥରାସ। ହେଲା, ତ ପିଲାମାନେ, ଏଇଠୁ ମନେ ରଖିବ। ହେଲା, ଏଇ 1, 2, 3, 4, 5, 6, ହେଲା, ଏଇଭଳିଆ ସବୁ ମାନେ ବଂଶଧର ମାନେ, ଛୋଟ ଛୋଟ ବଂଶଧର ମାନେ ଶାସନ କରୁଥିଲେ। ହେଲା, ତେଣୁ ସମ୍ କିଙ୍ଗଡମ୍ସ, ହେଲା, that emerged after the Gupta period were, ହେଲା, ତାହେଲେ କ'ଣ ହେଲା ନା କିଛି କିଙ୍ଗଡମ୍ସ ମାନେ, ହେଲା, ଗୁପ୍ତ ପିରିୟଡ଼ ପରେ ଆବିର୍ଭାବ ହେଲେ। ବୁଝିଯାଇଛି? ତାମାନେ ସେମାନେ କେଉଁମାନେ ନା ବୀରଗ୍ରହଜ ଆଉ ମୁଦଗଲଜ ଆଣ୍ଡ ମଣ୍ଡଳ ଷ୍ଟେଟ୍ ମାନଙ୍କରେ। ତ ଶୈଳଧାବା ଡାଇନାଷ୍ଟି ଏମର୍ଜଡ। ତାପରେ ପିଲାମାନେ, ଗୁପ୍ତ ପରେ କିଏ ଆସିଲେ ନା ଶୈଳଧାବା ଡାଇନାଷ୍ଟି ଏମର୍ଜଡ ହେଇଗଲେ and continued for around 130 years. ଇଏ ପାଖାପାଖି 130 ଇୟର୍ସ ପର୍ଯ୍ୟନ୍ତ ରହିଲେ। ତ ନେକ୍ସଟ ୱାଜ୍ କିଏ ପିଲାମାନେ ନା ନେକ୍ସଟ ଆସିଲେ କେଉଁ ଡାଇନାଷ୍ଟି ନା ବହୁମାକର ଡାଇନାଷ୍ଟି। ହେଲା, ତ ବହୁମାକର ଡାଇନାଷ୍ଟି। ତ ପିଲାମାନେ, ମୁଁ ଏଇଠି କ'ଣ କହିନି ନା କିଛି କିଙ୍ଗଡମ୍ ମାନେ ଯେଉଁ ଗୁପ୍ତ ପିରିୟଡ଼ରେ, ହେଲା। ଗୁପ୍ତ ପିରିୟଡ଼ରେ ଆଉ କିଛି ଲୋକମାନେ ଆସିକି ଏଇ ମଣ୍ଡଳ ଷ୍ଟେଟ୍, ଏଇସବୁ ଏରିଆରେ ଇଏ କଲେ। ଆଉ ତାପରେ ଆସିଲେ କିଏ? ଶୈଳଧାବା ଡାଇନାଷ୍ଟି 553 ଏଡ଼ିରେ। ତାପରେ ଇଏ ପାଖାପାଖି 130 ବର୍ଷ ଶାସନ କରିଥିଲେ। ତାପରେ ଆସିଲେ ବହୁମାକର ଡାଇନାଷ୍ଟି। ଇଏ first half of 18 century ପର୍ଯ୍ୟନ୍ତ ରହିଲେ। It had many women. ଏଥିରେ ତ କ୍ୱେଶ୍ଚନ୍ ଯଦି ଆସେ ଯେ ଏନସିଏଣ୍ଟ ଟାଇମ୍ରେ, ହେଲା, ଏନସିଏଣ୍ଟ ଟାଇମ୍ରେ କେଉଁ ଡାଇନାଷ୍ଟିରେ ବେଶୀ ଓମେନ୍ ରୁଲର ଥିଲେ ନା କ'ଣ? ବହୁମାକର ଡାଇନାଷ୍ଟି। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁମାକର ଡାଇନାଷ୍ଟି। ହେଲା, ଯଦି ଆକ୍ଚୁଆଲି ଏଇସବୁର ପକେଇବ ନିହାତି ଓଡ଼ିଶାର। ତାପରେ the Somavamshi dynasty was establish in middle of the 18th century AD. ତାହେଲେ ତାପରେ ପିଲାମାନେ କିଏ ଆସିଲେ ନା ସୋମବଂଶୀ ଡାଇନାଷ୍ଟି। କେଉଁମାନେ ଆସିଲେ ରେ ନା Somavamshi dynasty was establish in middle 18th 10th century AD, continue its ruler 300 years. ହେଲା, ଯଦି ଆମେ ଦେଖିବା, ଇଏ ପାଖାପାଖି ଏମାନେ ସୋମବଂଶୀ ଡାଇନାଷ୍ଟି ମାନେ 300 ବର୍ଷ ଧରି ଶାସନ କରିଥିଲେ ଓଡ଼ିଶାକୁ। ହେଲା, ତ it is the last dynasty formed in ancient Odisha. ହେଲା, ଆଉ ଏଇମାନେ ହେଉଛନ୍ତି ଏନସିଏଣ୍ଟ ଟାଇମ୍ରେ ଲାଷ୍ଟ ଡାଇନାଷ୍ଟି ହେଉଛି କିଏ ନା ସୋମବଂଶୀ ଡାଇନାଷ୍ଟି। ଆଉ ଇଏ ହେଉଛି 300 ବର୍ଷ ଧରି ଶାସନ କରୁଥିଲେ। ତ it is the ଏଇଟା ହେଉଛି ଗଲା। ତାପରେ ପିଲାମାନେ କେଉଁ ପିରିୟଡ଼ ଆସିଲା ରେ ନା after which came the era of medieval empires. ହେଲା, ତ ପିଲାମାନେ, ଇଏ ଥିଲା ହେଉଛି ଆମର ଜଷ୍ଟ ଡେସ୍କ୍ରାଇପସନ୍ ବା introduction, okay, in this video. Then ଆମେ ଦେଖିବା ଯେ ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା। ଆମେ ଏଇ ଯେଉଁ ସିଷ୍ଟମରେ ମୁଁ କହିକି ଆସିଲି ଯେ ଓଡ଼ିଶାର ନାମକରଣ ଆମେ କ'ଣ ଆଲୋଚନା କଲୁ ନା ସାର୍, ଓଡ଼ିଶାର ଆଗେ ନାମକରଣ ଆମେ କେମିତି ସବୁ ଆଗରୁ ପୁରୁଣା ନାମ ଥିଲା କ'ଣ, ତାପରେ ବିଭିନ୍ନ ରାଜାମାନେ ଶାସନ କରିଥିଲେ, ଇଏ ଟୋଟାଲି ଡେସ୍କ୍ରାଇବ୍ ଆମର ଏଠି ହେବ। ଓକେ, ତେଣୁ ଆମେ ଦେଖିବା ଯେଉଁ ପ୍ରଥମ ଆଜି ଆମେ ଖାଲି ଟିକେ ପଢ଼ିବା ଯେ ହିଷ୍ଟୋରିକାଲ ନେମ୍ କେମିତି ହେଲା ଓଡ଼ିଶାରେ, ହେଲା, କେମିତି ଆସିଥିଲା। ଦେଖ ତ, Odisha has been named by the following name during the historical period. ଆଗେ ଦେଖିବା କଳିଙ୍ଗ। According to Purana Mahabharata, it is named after the prince Kalinga, son of King Bali and queen କ'ଣ? ସୁଦେଷ୍ଣା। ବୁଝିଯାଇଛି ତ? ମନେ ରହିଲା ଯେ ଏଇ ଯେଉଁ କଳିଙ୍ଗ ଆମେ ଯଦି ଦେଖିବା, ଏଇ କଳିଙ୍ଗର ଯଦି ନାମକରଣ କଥା ଦେଖିବା, ତ ଏକର୍ଡ଼ିଂ ଟୁ ପୁରାଣ କଥା ଦେଖିବା, ପୁରାଣ ହେଉଛି କିଏ ନା ଆମର ଯେଉଁ ଗୀତା ହେଲା ଏସବୁ କିମ୍ବା ମହାଭାରତ କଥା ଦେଖିବା, ଏଇଟାର ନାମ ଥିଲା ଆଫ୍ଟର the prince Kalinga. ହେଲା, ତ ଯେଉଁ ରାଜା କଳିଙ୍ଗ ଥିଲେ, ତାଙ୍କର ପୁଅ ହେଲା ବାଳି ଆଉ ତାର କୁଇନ୍ ହେଉଛି କିଏ ନା ସୁଦେଷ୍ଣା। ହେଲା, ସେଇ ସମୟରେ ଏ ନାମକରଣଟା ହେଇଛି। ବୁଝିହେଇଛି ନା ନାହିଁ? ତାପରେ ଉତ୍କଳ। ଉତ୍କଳ କେଉଁ ଅନୁସାରେ ନା ପିଲାମାନେ, ଯଦି ମହାଭାରତ କଥା ଦେଖିବା, ଉତ୍କଳ ହେଉଛି ଗୋଟେ କଳିଙ୍ଗର ପାର୍ଟ ଥିଲା। ହେଲା, ତ କଳିଙ୍ଗର ପାର୍ଟ ହେଉଛି କ'ଣ ଥିଲା ନା ଉତ୍କଳ। ଆଉ ଏଠି ହେଉଛି କ'ଣ କହୁଛି ନା କର୍ଣ୍ଣ ହେଲା have conquered the kingdom of Utkal. ଯେଉଁ ମହାଭାରତରେ ଯଦି କର୍ଣ୍ଣ କଥା କହିବା, ଆମର ମହାବୀର କର୍ଣ୍ଣ ହେଲା, ତ ଯେଉଁ ସୁତପୁତ୍ର ଯାହାକୁ ଆମେ କହୁଛୁ ସୁତପୁତ୍ର ହେଲା, ତ ଅର୍ଜୁନ ହକା କହୁଥିଲେ ଯେ ସୁତପୁତ୍ର, କୁନ୍ତୀଙ୍କର ସିଏ ବି ଜଣେ ପୁତ୍ର ଥିଲେ, କିନ୍ତୁ ତାଙ୍କୁ ସୁତପୁତ୍ର ଆମର ଦୁର୍ଯ୍ୟୋଧନଙ୍କ ଇଏରେ ସଭାରେ କୁହାଯାଇଥିଲା, ସମସ୍ତେ ପାଣ୍ଡବମାନେ କହିଥିଲେ। ତ ତୁମେ ଜାଣିଛ ମହାଭାରତର ହିଷ୍ଟ୍ରି। ହେଲା, ତ ଏଇ ଯେଉଁ କଳିଙ୍ଗ କର୍ଣ୍ଣ have conquered the kingdom of Utkal. ତାହେଲେ ଉତ୍କଳକୁ କିଏ ଅଧିକାର କରିଥିଲେ ନା କର୍ଣ୍ଣ ଅଧିକାର କରିଥିଲେ। ତେଣୁ Utkal included north part of Kalinga. ତ କଳିଙ୍ଗର ନର୍ଥ ସାଇଡ଼୍ରେ ଉତ୍କଳ ଅଛି, ଆଉ ଏଇଟାକୁ କିଏ ଇଏ କରିଥିଲେ ନା କର୍ଣ୍ଣ, ସେଥିପାଇଁ ୟାର ନାମ ହେଉଛି ଉତ୍କଳ। ବୁଝିହେଇଛି? ଦେନ୍ ତାପରେ କ'ଣ ଅଛି? ମାବକାନ୍ତ୍ରା। ହେଲା, ଏଇ ନାମଟା କେମିତି ହେଲା ନା this name was found during the Gupta period. ତ ପିଲାମାନେ, ଏଇ ଯେଉଁ ନାମକରଣଟା ହେଇଥିଲା, ହେଲା, ୟାକୁ ହେଉଛି ଗୁପ୍ତ ପିରିୟଡ଼ରେ ଆମେ ଫାଇଣ୍ଡ ଆଉଟ୍ କରିଥିଲୁ। ହେଲା, ମାନେ ଗୁପ୍ତ ପିରିୟଡ଼ରେ ଫାଇଣ୍ଡ ଆଉଟ୍ ହେଇଥିଲା। ବୁଝିହେଇଛି? ଏଇଟାର ଆଇଡେଣ୍ଟିଫାଇ କିଏ କରିଥିଲେ ନା ମଡ଼ର୍ଣ୍ଣ ଡେର ଅଫ୍ କ'ଣ କଳାହାଣ୍ଡି ଆଉ ଜୟପୁର ରିଜିଅନରେ। ଯଦି କ୍ୱେଶ୍ଚନ୍ ଆସେ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସିବ ଏନସିଏଣ୍ଟ ଟାଇମ୍ କଥା ଯଦି ଆସିଲା, ହେଲା, ମଭାକାନ୍ତ୍ରା। ମଭାକାନ୍ତ୍ରା କେଉଁଠି ନା କଳାହାଣ୍ଡି ଆଉ ଜୟପୁର ରିଜିଅନରେ ଆମେ ଦେଖିବାକୁ ମିଳିବ, ଏଇ ନାମକରଣଟା ହେଇଥିଲା। ତ ଏବେ ଦେଖିବା ଉଡ୍ର। ତ it was the kingdom, ହେଲା, ଏଇଟା ହେଉଛି କି ବିଭିନ୍ନ ରାଜାମାନେ ଯେଉଁଠିକି କୋଷ୍ଟାଲ ରିଜିଅନ୍ ଅଫ୍ ଓଡ଼ିଶା, ଓଡ଼ିଶାର କୋଷ୍ଟାଲ ରିଜିଅନରେ ୟାର ନାମକରଣ ଥିଲା ଉଡ୍ର, ଓଡ଼ିଶାର ନାମ ହେଲା। ଆଉ ଓଡ୍ରା, ଓଡ୍ରା ଏଇଟା ହେଉଛି name of given after Odra tribe. ମୁଁ କହିଥିଲି ସେଥିରେ ପ୍ରଥମେ ଆମେ ପଢ଼ୁଛୁ ଓଡ୍ରା ଟ୍ରାଇବ୍ରୁ। ଇଏ ହେଉଛି ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡ଼େ ରହୁଥିଲେ। ହେଲା, ତ ସେ କହୁଛି କିଙ୍ଗଡମ୍ ବିଟୱିନ୍ କଳିଙ୍ଗ ଆଉ ସାଉଥ କୋଶାଳ, ହେଲା, ୱାଜ୍ ଓଡ୍ର ଲ୍ୟାଣ୍ଡ। ବୁଝିହେଇଛି? ତାପରେ ଉଦୟନ। ଉଦୟନ କ'ଣ? ଏଇ ଯେଉଁ ନାମ ହେଉଛି ବୁଦ୍ଧିଷ୍ଟ ଟେକ୍ସଟରୁ ଆସିଛି, ହେଲା, according to some scholars and refer to Odisha.
ହେଲା, ଯେତେବେଳେ ବୁଦ୍ଧିଷ୍ଟର ସ୍କଲାର୍ସ ମାନେ ଆସୁଥିଲେ, ହେଲା, ପରିବ୍ରାଜକ ମାନେ, ତାଙ୍କର ଯେଉଁ ମାନେ ଶିଷ୍ୟମାନେ ହଉ ବା ଯେଉଁମାନେ ବୁଦ୍ଧିଷ୍ଟ ମାନେ ଆସୁଥିଲେ, ସେତେବେଳେ ତାଙ୍କ ଟେକ୍ସଟ ଲେଖି ଯାଇଥିଲେ ଯେ ଓଡ଼ିଶାକୁ ଏଇସବୁ ନାମକରଣ ଦେଇଯାଇଥିଲେ। ବୁଝିହେଇଛି? ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ। ଯଦି କ୍ୱେଶ୍ଚନ୍ ଆସିବ ଯେ ଓଡ଼ିଶାର କେଉଁ ନାମଟା ହେଉଛି ବୁଦ୍ଧିଷ୍ଟ ଟେକ୍ସଟରୁ ଆସିଅଛି, ହେଲା, ତ ତୁମେ ଲେଖିବ କ'ଣ? ଉଦ୍ୟନ। ବୁଝିହେଲା? ତ ଏବେ ଦେଖିବା କମଲ ମଣ୍ଡଳା। ହେଲା, ତମେ ପିଲାମାନେ ଦେଖ, ମୁଁ ପ୍ରଥମ ଦେଇଥିଲି ଛଅ ସାତଟା ଦେଇଥିଲି, ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ାକ, କିନ୍ତୁ ତା ଆଗରୁ ଆହୁରି ଇଏ ସବୁ ହେଉଛି କ'ଣ ଓଡ଼ିଶାର ବିଭିନ୍ନ ଛୋଟ ଛୋଟ ରିଜିଅନ୍ ମାନଙ୍କର ଓଡ଼ିଶାର ନାମକରଣ। ହେଲା, ଏବେ ଆମେ ଦେଖିବା କ'ଣ ନା କ'ଣ ଉଦ୍ୟାନ। ଏଇଟା ଗଲା। ତ କମଳ ମଣ୍ଡଳ ଭଲକି ମନେ ରଖ, It means lotus region. ସେଟା ହେଉଛି କ'ଣ? ୟାର ମାନେ ହେଉଛି ଯେ କେଉଁ ଓଡ଼ିଶାର କାହାର ମାନେ ହେଉଛି ଲୋଟସ୍ ରିଜିଅନ୍ସ। ହେଲା, ବହୁତ important. It is named of the region କ'ଣ? ନରଳା ଆଣ୍ଡ କଳାହାଣ୍ଡି। ହେଲା, ଏଇଟା କେଉଁ ରିଜିଅନ୍ରେ ଏଇ ନାମ ଦେଖାଯାଏ ନା ଏଇ ଯେଉଁ ନରଳାରେ କଳାହାଣ୍ଡି ଏରିଆରେ। ବୁଝିହେଇଛି? ଦେନ୍ ସାଉଥ୍ କୋଶାଳ। ସାଉଥ୍ କୋଶାଳ କେଉଁ ଏରିଆରେ ପିଲାମାନେ ଦେଖିବା, ଆଉ କିଏ ଦେଇଥିଲେ? ତ it name from modern day Chhattisgarh and western part of Odisha. ହେଲା, ତ ଛତିଶଗଡ଼ ସାଇଡ଼୍ରେ ଆଉ ୱେଷ୍ଟର୍ଣ୍ଣ ପାର୍ଟ ସେଇ ସାଇଡ଼୍ରେ ଆମର ସାଉଥ୍ କୋଶାଳ ବୋଲି ଆମେ ତା ନାମକରଣ କରୁଛୁ। ଏଇଟା ରାମାୟଣ ଅନୁସାରେ ହେଇଛି, କାହିଁକି ନା ଯେଉଁ ରାମ ପୁଅ ହେଲା କୁଶ, ହେଲା, ରାମଙ୍କ ଚାରି ପୁଅ ଅଛନ୍ତି ନା, ତ ସେଇ ଚାରି ଜଣଙ୍କ ପୁଅରୁ ଲବ ଏଇ ଯେଉଁ ରାମ, ସରି, ରାମଙ୍କର ଦୁଇ ଜଣ ପୁତ୍ର ଅଛି। ରାମଙ୍କର ଦୁଇ, ମାଲୋ ମା, ସରି, ତ ରାମଙ୍କର ଦୁଇ ଜଣ ପୁତ୍ର ଲବ ଆଉ କୁଶ। ହେଲା, ତ ଲବ କୁଶ ମାନେ ମୁଁ ରାମଙ୍କ ଭାଇ କଥା କହିଦେଉଥିଲି। ତେଣୁ ରାମଙ୍କର ଦୁଇ ଜଣ ପୁଅ, ଗୋଟେ ହେଉଛି ଲବ ଆଉ କୁଶ। ତେଣୁ କୁଶ ଯେଉଁ ଶାସନ କରୁଥିଲେ, ଇଏ ସାଉଥ୍ ଏରିଆରେ କରୁଥିଲେ, ହେଲା, ଓଡ଼ିଶାର। ସେଥିପାଇଁ ୟାକୁ ସାଉଥ୍ କୋଶାଳ ବୋଲି କହନ୍ତି। ହେଲା, କୁଶଙ୍କ ନାମ ଅନୁସାରେ ଏ ଓଡ଼ିଶାର ନାମକରଣ ହେଇଛି। ବୁଝିହେଇଛି? ତ କଙ୍ଗଡ଼ା, ବର୍ତ୍ତମାନ କଙ୍ଗଡ଼ା ଜାଣିବା କେମିତି? This name is found on the copper plate in Ganjam district. ହେଲା, ତ ଏଇ ଯେଉଁ ନେମ୍ କର, ଏଇ ଯେଉଁ ନାମଟା ଆମେ ଦେଖିବାକୁ ପାଉ, ହେଲା, କପର ପ୍ଲେଟ୍ ସେଠି ଦେଖିବାକୁ ମିଳେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଇ ସମୟରେ ଏ ନାମକରଣଟା ହେଇଛି। ଏବେ ଦେଖିବା ତ୍ରିକଳିଙ୍ଗ। ହେଲା, ତ୍ରିକଳିଙ୍ଗ, କଳିଙ୍ଗ ନୁହେଁ, ତ୍ରିକଳିଙ୍ଗ। This name, ଏଇ ନାମଟା ହେଉଛି ସେଇ କପର ପ୍ଲେଟ୍ସରେ ଆମେ ଦେଖିବାକୁ ସୋନେପୁର ଏରିଆରେ ଦେଖିବାକୁ ମିଳେ। ତାମାନେ ୟାର ମାନେ ହେଉଛି three Kalinga and refer to the three state of Kalinga and South Kosala and Kangada. ଏସବୁ ମିଶିକି ତ୍ରିକଳିଙ୍ଗ ହେଇଛି। ବୁଝିହେଇଛି? ତାପରେ ତୋଷାଳି। ହେଲା, it was named city including sub division Kalinga during the Ashoka period. ପିଲାମାନେ, ଅଶୋକ ଟାଇମ୍ରେ ମୁଁ କହିଛି ଯେ କଳିଙ୍ଗକୁ ବିଭିନ୍ନ ସବ୍ ମାନେ ରିଜିଅନ୍ କରିଦିଆଯାଇଥିଲା। ତେଣୁ ଏହାର କ୍ୟାପିଟାଲ ଅଫ୍ ତୋଷାଳା, ହେଲା, has been placed modern day Dhauli. ତ ଧଉଳି ଯଦି ତୁମେ ଜାଣିଛ, ଧଉଳି ଆମେ ତୁମେ ସବୁ ଦେଖିଥିବ। ତେଣୁ ଏ ଧଉଳିର ମାନେ ଆମର ସେତେବେଳେ ଯେଉଁ କ୍ୟାପିଟାଲ ଥିଲା ତୋଷାଳା, ସେଇ ତୋଷାଳା, ସେଇ ନାମକରଣ ଅନୁସାରେ ତୋଷାଳି ରଖାହେଇଛି। ତାପରେ ଅଧିବିଶା। ହେଲା, ତ ଅଧିବିଶା, this name ହେଉଛି refer Buddhist text in Odisha. ଇଏ ବି ହେଉଛି ବୁଦ୍ଧିଷ୍ଟ ଟେକ୍ସଟ, ଦୁଇଟା ଆମେ ପାଇଲୁ। ତାପରେ ଜନଗର। ହେଲା, ଏଇ ଯେଉଁ ନାମଟା ହେଇଛି ଓଡ଼ିଶା ଇନ୍ ସମ୍ ଟେକ୍ସଟ ଲାଇକ୍, ହେଲା, ତାରିଖ ଇ ନାସିରି, ହେଲା, ତାରିଖ ଇ ଫିରୁଜ ସାହାଇ, ଏଇସବୁ ଇଏରୁ ଇଏ ନାମକରଣଟା ହେଇଛି। ତ ଯାହା ବି ହଉ, ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ନାମକରଣ ହେଇଛି, ବିଭିନ୍ନ ଛୋଟ ଛୋଟ ରିଜିଅନ୍ ହଉ ବା ଓଡ଼ିଶାର ନାମକରଣ ହଉ, ଆମେ ଦେଖିଲୁ। ଏବେ ଆମେ ଦେଖିବା ଯେ source of history of Odisha. ତ ଏଇ ଯେଉଁ କେଉଁ ସୋର୍ସରୁ ଆମେ ଦେଖିବାକୁ ପାଉ ଯେ ଓଡ଼ିଶାର ହିଷ୍ଟ୍ରି କଥା, ବୁଝିଯାଇଛି ନା? ଏଇ ଯେଉଁ ସୋର୍ସେସ୍ ବା ଯେଉଁ ମାଧ୍ୟମରେ ଯେଟା ଆମେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ଜିନିଷର ହିଷ୍ଟ୍ରି ଜାଣିବା ପାଇଁ, ନୁହଁ ନା, ଗୋଟେ ରିଜିଅନ୍ର ହିଷ୍ଟ୍ରି ଜାଣିବା ପାଇଁ, ଗୋଟେ ଏରିଆର ହିଷ୍ଟ୍ରି ଜାଣିବା ପାଇଁ। ତେଣୁ ଏଇ ଯେଉଁ ହିଷ୍ଟ୍ରି ଓଡ଼ିଶା ଆମେ ଭେରିୟସ୍ ମାନେ ସୋର୍ସେସ୍ରୁ ଆମେ ଜାଣିପାରିବା। ତୁମେ ଜାଣିଛ, ସୋର୍ସେସ୍ର ଆମେ 6 7 କ୍ଲାସ୍ର ହିଷ୍ଟ୍ରିରୁ ପାଇଛେ ଯେ ସୋର୍ସେସ୍ ବିଭିନ୍ନ ପ୍ରକାରର ନା, ତ ଉପାଦାନ ଯେଉଁଟାକୁ ଆମେ କହିପାରିବା। ତ ଏକାଉଣ୍ଟସ୍ ମାଧ୍ୟମରେ ଜାଣିପାରିବା, ଇନସ୍କ୍ରିପସନ୍ ମାଧ୍ୟମରେ ଜାଣିପାରିବା, କଏନ୍ ମାଧ୍ୟମରେ ଜାଣିପାରିବା, ଆର୍କିଓଲୋଜିକାଲ ସୋର୍ସେସ୍ ମାଧ୍ୟମରେ ଜାଣିପାରିବା, information about ancient history Odisha. ତ ଏସବୁରୁ ଆମେ ବିଭିନ୍ନ ଓଡ଼ିଶାର ହିଷ୍ଟ୍ରିର ସୋର୍ସେସ୍ କଥା ଆମେ ଜାଣିପାରିବା। ପ୍ରଥମେ ହେଉଛି ଆମେ ଦେଖିବା ଲିଟରାରୀ ସୋର୍ସେସ୍ରୁ ଆମେ କ'ଣ ସବୁ ଜାଣିଛୁ। ତ ଲିଟରାରୀ ମାନେ ଜାଣିଛ, ଲିଟରେଚର୍, ହେଲା, ଲେଖା ଲେଖନୀରୁ ନା, ସେଇଠି କେଉଁଠି ଦେଖିବା। The literary sources tell about the ancient history Odisha are as follows. ହେଲା, ଦେଖିବା ଆମେ କେଉଁଠୁ କେଉଁଠୁ। ଆଗେ ଦେଖିବା ପିଲାମାନେ ଏପିକ୍ସ। ଏପିକ୍ସ ମାନେ ଜାଣିଛ, ପବିତ୍ର ଗ୍ରନ୍ଥ ସବୁ ଅଛି, ହେଲା, ଯେମିତି ମହାଭାରତ, ରାମାୟଣ ଆଣ୍ଡ ହେଲା ଏଇସବୁ। ତ Mahabharata makes earliest reference Kalinga and Odra. ହେଲା, ତ ଏଇ କଳିଙ୍ଗ ଆଉ ଓଡ୍ର କଥା ମହାଭାରତରେ ବେଶୀ ଲେଖା ଅଛି। It mention ଆହୁରି ମେନସନ୍ ଏବାଉଟ୍ ଥ୍ରୀ ଲ୍ୟାଣ୍ଡ କଥା କୁହାହେଇଛି, ଏବାଉଟ୍ ସ୍କାର୍ଡ ରିଭର ହେଲା। ତ ଏଇ ନଦୀମାନଙ୍କ କଥା ବି କୁହାହେଇଛି, ଯେମିତି ବୈତରଣୀ ଗଡେସ୍ ବିରଜା ହେଲା। ତୁମେ ଜାଣିଛ ବିରଜା କେଉଁ ନଦୀ ପାଖ କୂଳରେ ଅବସ୍ଥିତ? ମା ବିରଜା ହେଉଛି ବୈତରଣୀ କୂଳରେ ଅବସ୍ଥିତ, ବୈତରଣୀ ନଦୀ କୂଳରେ ଅବସ୍ଥିତ। ବୁଝିହେଇଛି? ଆଉ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ଯାଜପୁର ଡିଷ୍ଟ୍ରିକ୍ଟରେ। ଓକେ, ଯାଜପୁର ଟାଉନ୍ ହେଲା, ଯାଜପୁର ଡିଷ୍ଟ୍ରିକ୍ଟରେ ଟାଉନରେ ତୁମେ ଯେତେବେଳେ ଆସିବ, ମା ବିରଜାଙ୍କୁ ସାକ୍ଷାତ କରିପାରିବ ବା ଦର୍ଶନ କରିପାରିବ। ଓକେ, ତାପରେ ଆମେ ଦେଖିବା ରାମାୟଣରୁ ଆମେ ଏଇ ଓଡ଼ିଶାର ସୋର୍ସ ଦେଖିବାକୁ ପାଉ, ଓଡ଼ିଶାର କଥା ଦେଖିବାକୁ ପାଉ। ରାମାୟଣ ହେଉଛି କ'ଣ? କଳିଙ୍ଗ ନଗର ହେଲା, ରେଫର୍ସ ଟୁ କଳିଙ୍ଗ ନଗର ସିଚୁଏଟେଡ୍ ହେଲା ୱେଷ୍ଟ ରିଭର ଗୋମତୀ ହେଲା, ଆଣ୍ଡ ଅଲସୋ ରେଫରେନ୍ସ କ'ଣ Gandhamardan and Utkala, which are associated in Mekhala and Darshana region. Okay. Then Kapila Samhita and Prachi kana Mahatmya are also considered the source of Odisha history. ବୁଝିହେଲା? ତାପରେ ଆଉ କେଉଁଠୁ ଜାଣିବା ପିଲାମାନେ? ନା ପୁରାଣରୁ ଜାଣିବା ପାଇଁ ପାଇବା। କେଉଁଠୁ ନା ପୁରାଣ। ତେଣୁ ପିଲାମାନେ, ଆମେ ନେକ୍ସଟ ଦେଖିବା ହେଉଛି କ'ଣ, ଆଉ କେଉଁ ସୋର୍ସରୁ ଆମେ ଜାଣିପାରୁ ନା ପିଲାମାନେ, ଆମେ ଦେଖିବା ଜାଣିପାରିବା ପୁରାଣରୁ ଜାଣିପାରିବା ହେଲା, ଜୈନ ବୁଦ୍ଧିଷ୍ଟ ଟେକ୍ସଟ ବା ସୋର୍ସେସ୍ରୁ ଆମେ ଜାଣିପାରିବା। ଯେମିତି ପିଲାମାନେ, ପୁରାଣ କହିଲେ ବହୁତ ପୁରାଣ ଅଛି ନୁହଁ? ଯେମିତି ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଭଗବତ ଆଉ କ'ଣ ହରିବଂଶମ ପୁରାଣ, ବିଷ୍ଣୁ ପୁରାଣ ହେଲା। ଏଇସବୁ ଜିନିଷ ଆମେ ଉତ୍କଳ ଆଉ ମାନେ କଳିଙ୍ଗ କଥା ଆମେ ଜାଣିପାରୁ ହେଲା। ବି ତାଙ୍କ ଲିଜେଣ୍ଡାରୀ କିଙ୍ଗସ୍ ମାନଙ୍କ କଥା ଲେଖା ହେଇଛି ଯେ ଓଡ଼ିଶାର କେମିତିକା ସିଷ୍ଟମ୍ ଥିଲା ବା ଯାହା ବି ସେ ସବୁ ଆମେ ପୁରାଣରୁ ଜାଣିପାରିବା। ବୁଦ୍ଧିଷ୍ଟ ଟେକ୍ସଟ, ଯେଉଁମାନେ ବୁଦ୍ଧିଷ୍ଟ ମୁଁ କହିଛି, ସେମାନେ ଆସନ୍ତି ହେଲା ଏନସିଏଣ୍ଟ ଟାଇମ୍ରେ ହେଲା। ତ ଫଲୋଅର୍ସ ମାନେ ଆସନ୍ତି ସେମାନେ ବୁଦ୍ଧିଜିମ୍ ସହ ଜୈନ ବୁଦ୍ଧି ହେଲା। Literary narrate people culture ancient Odisha, ଓଡ଼ିଶାର କଲଚର୍ କଥା ବି ସେଥିରେ ଲେଖା ହେଇଛି। ଜୈନ ଲିଟରାରୀ ଲାଇକ୍ ହେଲା ଆବଶ୍ୟକ କ'ଣ ନିରୁକ୍ତି ହେଲା। ଏଇସବୁ ଜିନିଷରୁ ଆମେ ଜୈନମାନଙ୍କର ଯେଉଁ ଏଇ ଯେଉଁ ବହି ସବୁ ଅଛି, ବୁଦ୍ଧିଷ୍ଟ ଲିଟରେଚର୍ ମାନଙ୍କର ଦିଗ ନିକାୟା ହେଲା, ଏସବୁ ଜିନିଷର ଆମେ ଜାଣିପାରିବୁ। ଏଇଠି ସବୁ ଦେଖ, ଏଇଠି ପୋଜ୍ ମାରିକି ଏଇଠି ଦେଖିଦେବ, ବୋଧିଜାକତ, ଏଇସବୁ ଆମେ ଜାଣିପାରୁ। ବୁଝିହେଇଛି? ଉତ୍କଳ କାହା କଥା ନା ଉତ୍କଳ ଆଉ କଳିଙ୍ଗ କଥା। ଆଉ ଦେଖିବା ଅଦର ଲିଟରାରୀ ସୋର୍ସରେ ବି ଆମେ ଜାଣିପାରିବା। ବୁଝିହେଇଛି? ଲିଟରାରୀ ସୋର୍ସ ତାହେଲେ କେତେ କେତେ ପ୍ରକାର ଦେଖିପାରିଲ। ତ ଏବେ ଦେଖିବା ହେଉଛି କ'ଣ ନା ଅଦର ଲିଟରାରୀ ସୋର୍ସ, ଯେମିତି ହେଉଛି ଅର୍ଥଶାସ୍ତ୍ର, ଆମର ଇକୋନୋମି କଥାରୁ ଦେଖିବା ହେଲା, ମାନେ କୌଟିଲ୍ୟଙ୍କର ଅର୍ଥନୀତି ହେଲା, ଯେଉଁ କୌଟିଲ୍ୟଙ୍କର ଅର୍ଥନୀତି, ତାପରେ କ'ଣ ମନୁସ୍ମୃତି ହେଲା, ଆଉ କ'ଣ ନରଡ଼ା ହେଲା, ବିରାହସ୍ପତି ହେଲା, କାତ୍ୟାୟନା, ଏ ସବୁ ଜିନିଷରୁ ଆମେ ଦେଖିପାରିବା ଓଡ଼ିଶା କଥା। ଯେମିତି ବୁଦ୍ଧାୟନ ଆଣ୍ଡ ଧର୍ମଶାସ୍ତ୍ର ହେଲା, ଅଷ୍ଟଧ୍ୟାୟୀ, ଆଉ କ'ଣ ବୃହରସ୍ମିତ, ଏ ସବୁ ଜିନିଷରୁ ଆମେ ସବୁ ଓଡ଼ିଶାର କଥା ଦେଖିପାରିବା, ମାନେ ଓଡ଼ିଶା ଟେକ୍ସଟ କଥା ବି ଆମେ ସେଠି ଦେଖିପାରିବା, କଲଚର୍ ଏମିତି ସବୁ। ତ ଆଉ ନେକ୍ସଟ ଦେଖିବା ହେଉଛି କ'ଣ ଫରେନ୍ ଆକାଉଣ୍ଟସ୍। ତ ଫରେନ୍ ଆକାଉଣ୍ଟସର ଆମେ ଦେଖିପାରିବା ଯେଉଁମାନେ ଫିଲୋସଫର ମାନେ ଆସୁଥାନ୍ତି, ଗ୍ରୀକ୍ ହିଷ୍ଟୋରିଆନ୍ ମାନେ ଆସୁଥାନ୍ତି, ଯେମିତି ହେଲା ପ୍ଲିନି ହେଲା, ଡିଓଡାରସ୍ ହେଲା ଆଣ୍ଡ କୋର୍ଟିଓସ୍ ହେଲା, ଏସବୁ ନାମ ଟିକେ ମନେ ରଖିବ ପିଲାମାନେ, ଏବାଉଟ୍ ପିପୁଲ୍ ଅଫ୍ କଳିଙ୍ଗ। ତ ତାହେଲେ ଲୋକମାନଙ୍କ, କଳିଙ୍ଗର ଲୋକମାନଙ୍କ କଥା କେଉଁଠି ଦେଖିବାକୁ ପାଉ ଆମେ ନା ଗ୍ରୀକ୍ ହିଷ୍ଟୋରିଆନ୍ ମାନଙ୍କ, ଯେମିତିକି ଏଇମାନଙ୍କର ଇଏରେ ଆମେ ଦେଖିବାକୁ ପାଉ। ତ ମେଘାସ୍ଥିନିସ୍ ଯିଏ ଥିଲେ, ଗୋଟେ ପରିବ୍ରାଜକ ଥିଲେ ହେଲା, ରେଫର୍ସ ଟୁ ହେଲା genetic Kalinga region, his work of Indica. ସେ ଇଣ୍ଡିକା କିଏ ଲେଖିଥିଲେ ନା ମେଘାସ୍ଥିନିସ୍ ଲେଖିଥିଲେ। ବୁଝିହେଇଛି? ତାଙ୍କ ଇଣ୍ଡିକାରୁ ଆମେ ଯେଉଁ କଳିଙ୍ଗ ରିଜିଅନ୍ର ଜେନେଟିକ୍ କଥା ଆମେ ଜାଣିପାରିବା। ମନେ ରଖ ପିଲାମାନେ ଯେ ଇଣ୍ଡିକା କିଏ ଲେଖିଥିଲେ? ଇଣ୍ଡିକା ହେଉଛି କିଏ ନା ମେଘାସ୍ଥିନିସ୍ ଲେଖିଥିଲେ ହେଲା। ଆଉ ସେ କ'ଣ ସେଥିରେ ଲେଖିଥିଲେ ନା ଜେନେଟିକ୍ ଗାଙ୍ଗେଟିକ୍ କଳିଙ୍ଗ ରିଜିଅନ୍। ବୁଝିହେଇଛି? ତେଣୁ ପିଲାମାନେ, ପ୍ଲିନି ହେଲା, ଆମେ ଯେଉଁ ପ୍ଲିନି କଥା, Pliny divided Kalinga into three division. ତ ପିଲାମାନେ, ଏଇଠି ଆମେ ଦେଖିଲୁ ଯେ ମାନେ କଳିଙ୍ଗକୁ ତିନି ଭାଗ କିଏ କରିଥିଲା ନା ପ୍ଲିନି ହେଲା। ମାନେ ସେଇ ହିସାବରେ ସେ ବର୍ଣ୍ଣନା କରିଛନ୍ତି, ମାନେ ଡିଭାଇଡ଼ କରିନାହାନ୍ତି। ଓକେ, ତ ଇଏ ହେଉଛି କ'ଣ ଗଙ୍ଗେଟିକ୍ ହେଲା, ଆଉ କ'ଣ ମିଡ଼ିଲ୍ ଆଣ୍ଡ କଳିଙ୍ଗ। ବୁଝିହେଇଛି? ତ ଏସବୁ ମାନେ ଡିଭାଇଡ଼ ସେ କରିକି ଯାଇଛନ୍ତି। ତାପରେ ମାନେ ଗ୍ରୀକ୍ ଜୋଗ୍ରାଫର ହେଲା, ଜିଓଗ୍ରାଫର କିଏ ଥିଲେ ନା ପେଟୋଲିମି ହେଲା। ଇଏ କ'ଣ କରିଥିଲେ ନା ସେ କଳିଙ୍ଗକୁ ସେଭରାଲ ପାର୍ଟ କରିଥିଲେ, ଯେ ସଚେଜ ଯେମିତି ପାଲୋର ହେଲା, ନିନଗେନ୍ ଆଣ୍ଡ ଆଉ କ'ଣ କଟିକର୍ଦମ and Kannagar etcetera. The most valuable of the foreign accounts that Chinese pilgrim Hiuen Tsang. Okay, ତ ଇଏ ହେଉଛି ବହୁତ ଫେମସ୍ ମାନେ ପରିବ୍ରାଜକ, ଚାଇନାର ପରିବ୍ରାଜକ। ଇଏ ହେଉଛି ଓଡ଼ିଶାକୁ ଯେତେବେଳେ ଭିଜିଟ୍ କରିଥିଲେ। ମନେ ରଖ ପିଲାମାନେ, ଯଦି କହିବେ ଯେ ଚାଇନାର ପରିବ୍ରାଜକ ହୁଏନ୍ ସାଙ୍ଗ କେବେ ଓଡ଼ିଶାକୁ ଆସିଥିଲେ ନା ହେଉଛି 638ରୁ 39 AD ହେଲା। ତ ଇଏ ଭିଜିଟ୍ କରିଥିଲେ। He gave information about the religious condition. ସେ କ'ଣ ଇନଫର୍ମେସନ୍ ତାଙ୍କ ବହିରେ ଦେଇଥିଲେ ନା ପିଲାମାନେ, ସେ ଲେଖିଦେଇଥିଲେ ଯେ ଓଡ଼ିଶାର ରିଲିଜିଅନ୍ କଥା ଦେଖିବା, ଧର୍ମ କଥା ହେଲା, ମାନେ ଆଉ କ'ଣ ନା ଏନସିଏଣ୍ଟ ଓଡ଼ିଶାର ଆଣ୍ଡ ହିଷ୍ଟ୍ରି। ତାର ବୁକ୍ ହେଉଛି କ'ଣ ଲେଖିଥିଲେ ନା ସି you କି ହେଲା। ସି you କି, ତାହେଲେ ସି you କି କିଏ ଲେଖିଥିଲେ ନା ହୁଏନସାନ୍। ଓକେ, ତ ପିଲାମାନେ, ମୁଁ ଏବେ କହିନି ଇଣ୍ଡିକା କିଏ ଲେଖିଥିଲେ ନା ମେଗାସ୍ଥିନିସ୍ ହେଲା। ସେମିତି ଇଏ ବି ଲେଖା ହେଇଥିଲା। And he mention Udra was Oucha ହେଲା। ତ ଉଡ୍ରକୁ ସେ କ'ଣ ଲେଖିଥିଲେ? ଔଚା ଲେଖିଥିଲେ। ବୁଝିଯାଇଛି? ଦେନ୍ ଆଉ କ'ଣ ସୋର୍ସରେ ଆମେ ଜାଣିପାରିବା ନା ସାର୍, ଆର୍ଚିଓଲୋଜିକାଲ ସୋର୍ସେସରୁ ଆମେ ଜାଣିପାରିବା ହେଲା। ତ ପିଲାମାନେ, the archaeological sources or material remains provide a wide range of information ancient history ହେଲା। ତ ଆମେ ଦେଖିବା ଭ୍ୟାଲେଣ୍ଟାଇନ୍ ବାଲିସ୍ ହେଲା, exploration 1875 at Angul, Talcher, Dhenkanal ହେଲା and Brushpali expose the pre historic state in Odisha. ବୁଝିଯାଇଛି ନା ନାହିଁ? ତେଣୁ ଇଏ ହେଉଛି ପରମାନନ୍ଦ ଆଚାର୍ଯ୍ୟ in Mayurbhanj has discovered famous Paleolithic site in କ'ଣ କୁଲିନା ହେଲା। ତ ଏଇ ଯେଉଁ ପରମାନନ୍ଦ ଆଚାର୍ଯ୍ୟ ହେଲା, ମୟୂରଭଞ୍ଜର ପରମାନନ୍ଦ ଆଚାର୍ଯ୍ୟ, ଇଏ ଡିସ୍କଭର କରିଥିଲେ କ'ଣ? ଫେମସ୍ ପାଲିଓଲିଥିକ୍ ସାଇଟ୍ ହେଲା ଏଇଟ୍ କେଉଁଠି ନା କଲିନାରେ। ବୁଝିଯାଇଛି? ଡିସ୍କଭରି ଅଫ୍ ଅଶୋକ ରକ୍ ହେଲା, ଯେଉଁ ଶିଳାଲିପି ଅଛି, ଅଶୋକ ଶିଳା, ବୁଝିଯାଇଛି? ଆର୍ଟ, ଅଶୋକ ଶିଳା art and his edict at Dhauli. ଧଉଳିରେ ଆମେ ଦେଖିବାକୁ ପାଇବୁ କ'ଣ? ଅଶୋକଙ୍କ ଲେଖା ସବୁ ଦେଖିବାକୁ ପାଇବୁ। ଆଉ କେଉଁଠି ନା ଯୋଗାଡ଼ା, ଯୋଗାଡ଼ାରେ ବି ଆମେ ଦେଖିବାକୁ ପାଇବୁ। ଇଏ ଯୋଗା, ଏ ଦୁଇ ଜଣ, ଏ ଯେଉଁ ଧଉଳି ଆଉ ଯୋଗାଡ଼ା, ଇନଫର୍ମେସନ୍ କାହାର ଦିଏ? ଅଶୋକର ଦିଏ। କ'ଣ ଦିଏ ନା କଳିଙ୍ଗରେ ସେ କେତେ କ'ଣ କରିଥିଲେ ତାର ହିଷ୍ଟ୍ରି କଥା ଦିଏ ଥାର୍ଡ଼ ସେଞ୍ଚୁରୀ ବିସି ପର୍ଯ୍ୟନ୍ତ। ଆଣ୍ଡ ଯୋଗାଡ଼ା ୱାଜ୍ କ'ଣ? ଫର୍ଟିଫାଏଡ଼୍ ସିଟି ହେଲା। ଇଏ ଗୋଟେ ସହର ଯେମିତି ସର୍ଭ ପର୍ପୋଜ୍ ଅଶୋକ ଆଡ଼ମିନିଷ୍ଟ୍ରେସନ୍ କଥା ଦିଏ, ଅଶୋକର ଯେଉଁ ପ୍ରଶାସନିକ କ୍ଷମତା ବା ପ୍ରଶାସନିକ କାର୍ଯ୍ୟାବଳୀ, ଏସବୁ ଜିନିଷ ଆମେ ଦେଖିପାରିବା ଯୋଗାଡ଼ା ଏରିଆରେ। ବୁଝିଯାଇଛି? ତାପରେ ଆଉ କ'ଣ ଦେଖିବା ନା ଉଦୟଗିରି ହେଲା ଆଣ୍ଡ ଖଣ୍ଡଗିରି ହେଲା। ପିଲାମାନେ, ତୁମେ ଖଣ୍ଡଗିରି ଯାଉଥିବ ହେଲା, ଏଠି ଯେଉଁ କେଭ୍ ଗୁଡ଼ାକ ଅଛି, ଯେମିତି ଭୁବନେଶ୍ୱରରେ ସେଇଟା ଅଛି, ୱେୟାର ରେସିଡେଣ୍ଟାଲ ବ୍ଲକ୍ସ ହେଲା for Jain monks during the 12th century ହେଲା। ଏଇଠି ଜୈନର ମଙ୍କ ମାନେ ବା ଫଲୋଅର୍ସ ମାନେ ଏଇଠି ରହୁଥାନ୍ତି ହେଲା ସେକେଣ୍ଡ ସେଞ୍ଚୁରୀ ବିସିରେ। ବୁଝିହେଲା ନାହିଁ? ତାପରେ ପିଲାମାନେ, ଦ ଏକ୍ସକାଭେସନ୍ ଅଫ୍ ମାଣିକପାଟନମ୍ ହେଲା gave information about social, economic life and maritime activity people of Odisha. ଏଇଗୁଡ଼ାକ ଦିଏ ହେଲା। ପିଲାମାନେ, ଯେଉଁମାନେ OSB exam ଦେଉଛ, ଏ ସବୁ ଜିନିଷ ତୁମର ଆସିବ। ତୁମେ ଓଡ଼ିଶା ରିଲେଟେଡ଼ ଏନସିଏଣ୍ଟ ହିଷ୍ଟ୍ରି ଜାଣିବା ଦରକାର ଆଉ ସବୁ ପ୍ରକାର ହିଷ୍ଟ୍ରି ତୁମକୁ ଜାଣିବା ଦରକାର। ତାପରେ ଆମେ ମେଡ଼ିଏଭାଲ ହିଷ୍ଟ୍ରି ବି ନେଇକି ଆସିବା। ଆକ୍ଚୁଆଲି ଟାଇମ୍ ବହୁତ ସର୍ଟ, ତୁମେ ଜାଣିଛ ମୁଁ ଅଫଲାଇନ୍ କରୁଛି କିନ୍ତୁ ଅନଲାଇନ୍ କରିପାରୁନାହିଁ, ଟାଇମ୍ ମିଳୁନି। ଓକେ, ତ ଆମେ ଦେଖିବା ନେକ୍ସଟ କ'ଣ ହେଉଛି ନା Debala Mitra's major excavation conducted at Ratnagiri gave information about Buddhist monasteries and stupa ହେଲା। ତ ଏଇଠି ଆମର ଦିଏ ମାନେ କ'ଣ ଦେବଙ୍ଗ ମିତ୍ରଜ, ଏମାନେ ମାନେ ବହୁତ ମେଜର ଏକ୍ସକାଭେସନ୍ କଣ୍ଡକ୍ଟ କରିଥିଲେ କେଉଁଠି? ରତ୍ନଗିରିରେ ହେଲା। କାହା ବିଷୟରେ ନା ବୁଦ୍ଧିଷ୍ଟ ମନଷ୍ଟ୍ରିଜ୍ ଆଉ ସ୍ତୂପ ମାନଙ୍କ। ତ ଟୁ ଅଦର ବୁଦ୍ଧିଷ୍ଟ ସାଇଟ୍ ଅଛି, ଆଉ ଦୁଇଟା ବୁଦ୍ଧିଷ୍ଟ ସାଇଟ୍ ଅଛି, ଯେଟା ହେଉଛି ଉଦୟଗିରି ଆଣ୍ଡ ଲଳିତଗିରି ହେଲା। ଇଏ ହେଉଛି କ'ଣ ରତ୍ନଗିରି ପାଖାପାଖି। ଇନଫର୍ମେସନ୍ ଆବାଉଟ୍ ଏଠି କ'ଣ ଦିଏ? ବୁଦ୍ଧିଷ୍ଟ ସ୍ତୂପ କଥା ଦିଏ ହେଲା, monasteries and image of Buddha etcetera. Shri Madhavpur ହେଲା ମହାବିହାର ହେଲା, Shri Madhavpur Mahavihara which furnished between 7th 18th century AD, located Udayagiri. Due to their Buddhist remain, these three sites, Ratnagiri, Udayagiri, Lalitgiri, is known as Diamond Triangle of Odisha architecture, archaeology ହେଲା। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି। ଦେଖ, ବହୁତ ଭିତରିଆ କ୍ୱେଶ୍ଚନ୍ ଯଦି ଆସେ ହେଲା, ବହୁତ ହାର୍ଡ଼ କ୍ୱେଶ୍ଚନ୍ ଯଦି ଆସେ, ନିହାତି ଡାଇମଣ୍ଡ ଟ୍ରାୟାଙ୍ଗେଲ୍, ଓଡ଼ିଶାର ଡାଇମଣ୍ଡ ଟ୍ରାୟାଙ୍ଗେଲ୍ କାହାକୁ କହନ୍ତି, କେଉଁ ଏରିଆକୁ କହନ୍ତି ନା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ବୁଝିହେଲା? ସବୁ ଗିରି ଗିରି ଅଛି ହେଲା, ସବୁ ଥ୍ରୀ ଗିରି କହିଦେବ ବା ୟାକୁ ଆମ ଭାଷାରେ ଥ୍ରୀ ଗିରି କହିଦେବା ହେଲା। ଥ୍ରୀ ଗିରିକୁ ଆମେ ଡାଇମଣ୍ଡ ଟ୍ରାୟାଙ୍ଗେଲ୍ କହିବା। ବୁଝିହେଇଛି? ତେଣୁ ଆମେ ଦେଖିବା these three sites also yield information ହେଲା। କ'ଣ ହେଇଛି? These three site also yield information about Brahmanic ହେଲା ରିଜିଅନ୍ ଫ୍ରମ୍ ପଟ୍ରି ହେଲା, terracotta plaques, animal figurines, iron implementation, ଏ ସବୁ ଜିନିଷ ଆମେ ଦେଖିବାକୁ। Copper plate found at Talcher. ଆମେ କପର ପ୍ଲେଟ୍ କେଉଁ ଏରିଆରେ ଓଡ଼ିଶାରେ ପାଇବା ନା ପିଲାମାନେ, ତାଲଚେରରେ ପାଇବା, ହିନ୍ଦୋଳ, ଢେଙ୍କାନାଳ ଏବଂ ଓଡ଼ିଶାର ହିଷ୍ଟ୍ରି କଥା ଏଇ କପର ପ୍ଲେଟ୍ରେ ଆମେ ଦେଖିବାକୁ ପାଇବା। ଏବେ ଇନସ୍କ୍ରିପସନ୍। ତ ପିଲାମାନେ, ଇନସ୍କ୍ରିପସନ୍ କ'ଣ ନା inscription are the major source of information Odisha history ହେଲା। ଇଏ ହେଉଛି pictography project, earliest example of inscription Odisha ହେଲା। ଏଥିରେ ଆମେ ପିକ୍ଟୋଗ୍ରାଫି ପ୍ରୋଜେକ୍ଟ ଦେଖିବାକୁ ପାଇବା। ସର୍ଟରେ ତୁମେ ଲେଖିପାରିବ ହେଲା। ଆଉ କ'ଣ? Pictography found several rock shelter hill, ସୁନ୍ଦରଗଡ଼ରେ ଦେଖିବାକୁ ପାଇବା, ସମ୍ବଲପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଲା। ଏଇଥିରେ କ'ଣ ରାଇଟିଂ ସବୁ ହେଇଥାଏ ନା ବିକ୍ରମ ଖୋଲ ହେଲା, ଗଦହାଣ୍ଡି ରକ୍ ଆର୍ଟ ହେଲା, ଇଏ ସବୁ ଆମେ ଦେଖିବାକୁ ପାଇବା କ'ଣ ଝାରସୁଗୁଡ଼ା ଆଉ କଳାହାଣ୍ଡିରେ। ଇନସ୍କ୍ରିପସନ୍ ଆହୁରି ମଧ୍ୟ କପର ପ୍ଲେଟ୍ରେ ସବୁ ଲେଖା ହେଇଥାଏ, ଷ୍ଟୋନ୍ ପିସେସ୍, ଟେମ୍ପଲ୍ ୱାଲ୍ସ ହେଲା, ମନ୍ଦିରର ସାଇଡ଼୍ରେ ଏ ସବୁରେ ଲେଖା ହୁଏ। ତ two set of Ashoka edict ହେଲା, separate Kalinga edict found Dhauli and Jaguda are the earliest epigraph and pre Christian era and which through the light administrative arrangement of King Ashoka in Kalinga. ବୁଝିଯାଇଛି? ତ ପିଲାମାନେ, some other inscription of Hathi Gumpha inscription ହେଲା, ଭଦ୍ରା ଇନସ୍କ୍ରିପସନ୍, ଅସନ କ'ଣ ଆସନପତ ଷ୍ଟୋନ୍ ଇନସ୍କ୍ରିପସନ୍, ଆଉ ନିନଗୋଣ୍ଡ ଗ୍ରାଣ୍ଟ ଇନସ୍କ୍ରିପସନ୍, ନର୍ଲା ଗ୍ରାଣ୍ଟ ଇନସ୍କ୍ରିପସନ୍, ରିଥାପୁର ଗ୍ରାଣ୍ଟ ଇନସ୍କ୍ରିପସନ୍, ଏଇସବୁରେ ବି ମଧ୍ୟ ଏଇ ଲ୍ୟାଣ୍ଡରେ ଆମେ ଦେଖିବାକୁ ପାଇବା। ଆଉ କଏନ୍ରେ ତୁମେ ଦେଖିପାରିବ। କଏନ୍ରେ ଆମେ ଏଇଟା ଦେଇଛି, ଅଲସୋ ନୋନ୍ ଏଜ୍ କ'ଣ ନୁମିସ୍ମାଟିକ୍ ହେଲା। Coin help understanding trade, commerce, time period, ଏଇସବୁ ଜିନିଷ ଦେଇଛି। ତାପରେ ଆଉ କ'ଣ ପୁଞ୍ଚ ମାର୍କଡ କଏନ୍ରେ ଆମେ ଦେଖିବାକୁ ପାଇବା ହେଲା, ପୁଞ୍ଚ ମାର୍କ କଏନ୍। ତାପରେ ହେଉଛି ପୁରୀ କୁଷାଣ କଏନ୍ରେ ଆମେ ଦେଖିବାକୁ ପାଇବା ହେଲା, ଆମର ଓଡ଼ିଶା ହିଷ୍ଟ୍ରି କଥା। ଗୁପ୍ତ କଏନ୍ରେ ଦେଖିବାକୁ ପାଇବା। ନଳ ବଂଶ ଯେତେବେଳେ ଶାସନ କରୁଥିଲେ, ନଳ ସେତେବେଳେ କଏନ୍ ଯେଉଁ ବାହାର କରିଥିଲେ, ସେମାନଙ୍କ ନାମ ଅନୁସାରେ ନଳ କଏନ୍। ତାପରେ ଟେମ୍ପଲରେ ଦେଖିପାରିବା। ଟେମ୍ପଲର ବିଭିନ୍ନ ମାନେ ଆର୍ଟ ଫାର୍ଟ କରିକି ସବୁ ରଖିଥାନ୍ତି ହେଲା। ତ ଇଏ ସବୁ ଦେଖିବା। Archival sources of history ଆମେ ଦେଖିବାକୁ ପାଇବା ହେଲା। କ'ଣ ଏଇ ସୋର୍ସେସ୍ରୁ ଆମେ ହିଷ୍ଟ୍ରି ଓଡ଼ିଶା ଦେଖିବା। There are many sources, historical record, written documents, newspaper ହେଇ ସବୁ ହେଲା। ତ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଆଶା ହେଲା, ମୁକୁର ପତ୍ରିକା ହେଲା, ଏ ସବୁ ଜିନିଷ ଆମେ ଦେଖିପାରିବା। ବୁଝିଯାଇଛି? ତାପରେ ସେନ୍ସସ୍ ରିପୋର୍ଟ ଏବେ ଏବେ ହେଇଥିଲା, tell about history of Odisha. ପ୍ରଥମ ସେନ୍ସସ୍ ସ୍ଥାନ କେବେ ହେଇଥିଲା? ଆମେ ଯଦି ଓଡ଼ିଶା ଯଦି ଦେଖିବା, 1801ରେ। ବୁଝିଯାଇଛି? ତ ମାନେ ସେନ୍ସସ୍ ମାନେ କ'ଣ? ଜନଗଣନା। ତ Odisha Museum Department, Odisha also archaeological sources. ବୁଝିଯାଇଛି? Pre history site in Odisha ହେଲା। ତ ଏଇଟାକୁ ଆମେ ନେକ୍ସଟ ପଢ଼ିବା ହେଲା, pre history Odisha, then ancient kingdom and empire of Odisha ହେଲା। ତ ପିଲାମାନେ, ଏଇଠୁ ଆମର ରହିଲା ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେଣୁ ପିଲାମାନେ, ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବ, ବେଲ୍ ଆଇକନ୍ ବେଲ୍ ଦବେଇକି ଯିବ। ଆଉ ତୁମର ଯଦି କି ପ୍ରାକ୍ଟିସ୍ କରୁଥାଏ LTR ପାଇଁ ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ନିହାତି ଭାବରେ ଏ ଭିଡ଼ିଓଟି ସେୟାର କରିବ। Thank you, thank you, have a nice day.